Welcome ବନ୍ଧୁମାନେ, ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବର ବା ସଦସ୍ୟକୁ କେମିତି ଅନ୍ୟ କାର୍ଡ଼କୁ ଟ୍ରାନ୍ସଫର୍ କରିବେ ନିଜେ ଅନଲାଇନ୍ ଘରେ ବସି ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ ଅଛି। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଦୟାକରି। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ବତାଉଛି, ୱେବସାଇଟ୍ pdsodisha.gov.in ବା foododisha.inରେ ଆପଣ ସର୍ଚ୍ଚ କରିପାରିବେ। ଗୁଗଲ୍ କିମ୍ବା ବ୍ରାଉଜରରେ ସର୍ଚ୍ଚ କଲା ପରେ ଆପଣଙ୍କୁ ୱେବସାଇଟ୍ଟି ଓପନ୍ ହେବ Food Supply and Consumer Welfare Department ତରଫରୁ। ଏଥିରେ ଆପଣ ଟ୍ରାନ୍ସଫର୍ ମେମ୍ବର ଯେଉଁଟା ଡିସପ୍ଲେରେ ରହିଛି, ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ରେ ଆସିବ। ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ମାଗିବ। ମୁଭ୍ ଫ୍ୟାମିଲି ମେମ୍ବରରେ ଆପଣଙ୍କୁ ଟ୍ରାନ୍ସଫର୍ କରିବାକୁ ଅଛି ଯଦି କାଉ ମେମ୍ବର ଫ୍ୟାମିଲି ବା ସଦସ୍ୟ ଯେଉଁ କାର୍ଡ଼ରୁ ଟ୍ରାନ୍ସଫର୍ କରିବାର ଅଛି, ସେ କାର୍ଡ଼ର ପ୍ରଥମେ ନମ୍ବରଟି ଆପଣ ଦେବେ। ସେ କାର୍ଡ଼ର ଗେଟ୍ ଡିଟେଲ୍ସ ମାରିଲା ପରେ ଆପଣଙ୍କୁ ଓଟିପିଟି ମାଗିବ। ଯେଉଁଟା ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଥିବ ସେ କାର୍ଡ଼ରେ, ସେଇ ଓଟିପିଟି ଆପଣ ଦେବେ। କିଛି ବି ଡାଉଟ୍ ହେଲେ ଆପଣ କମେଣ୍ଟ କରିପାରିବେ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ କରିପାରିବେ। ଦେଖନ୍ତୁ, ତାପରେ ଓଟିପିଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଆସିଯାଇଥିବ। ସେ ଓଟିପିଟି ଆପଣ ସଠିକ୍ ଭାବରେ ଭରି ନେବେ। ଯେଉଁ କାର୍ଡ଼ରୁ ମେମ୍ବରଟି ଟ୍ରାନ୍ସଫର୍ ହେବ, ମାନେ ବର୍ତ୍ତମାନ ଯେଉଁ କାର୍ଡ଼ରେ ଅଛନ୍ତି, ସେଇ କାର୍ଡ଼ର ମୋବାଇଲ ନମ୍ବରରେ ଆପଣଙ୍କୁ ଓଟିପିଟି ଆସିଥିବ। ସେଇ କାର୍ଡ଼ ନମ୍ବରଟି ମାରିଥିବେ। ତେଣୁ ତାଙ୍କର ମୋବାଇଲର ଯେଉଁ ଓଟିପିଟା ଆସିଥିବ, ସେ ଓଟିପିଟା ଆପଣ ସବମିଟ୍ କରିନେବେ। ଓଟିପି ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ ମୁଁ ବତେଇବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେଣୁ ୱେବସାଇଟ୍ ହେଲା pdsodisha.gov.in ବା NFS, National Food and Safety। ଦେଖନ୍ତୁ, ଓଟିପିଟି ଆସିବାକୁ ଲେଟ୍ ହୋଇଥିଲା। ତେଣୁ ଯେତେ ଲେଟ୍ ହେଲେ ବି ଓଟିପିଟି ଆସିବ ନିଶ୍ଚୟ। ତେଣୁ ଓଟିପି ଆସିଗଲା, ମୁଁ ଓଟିପିଟି ଭରି ଦେଉଛି। ତାପରେ ଗେଟ୍ ରିପୋର୍ଟ ଯେଉଁଟା ଅଛି, ସେଥିରେ ମାରିଲା ପରେ ଆପଣଙ୍କୁ ପୁରା ପ୍ରୋଫାଇଲ୍ ବା କାର୍ଡ଼ର ଡିଟେଲ୍ସ ସବୁ ଆପଣଙ୍କୁ ଶୋ କରିବ। କାର୍ଡ଼ରେ ଡିଟେଲ୍ସ ଆସିଗଲା। ତେଣୁ ତା ଭିତରୁ ଆପଣ କେଉଁ ମେମ୍ବରକୁ ଟ୍ରାନ୍ସଫର୍ କରିବାର ଅଛି, ସବସ୍କ୍ରାଇବ୍ କରିଦେବେ ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ। ତେଣୁ ଦେଖନ୍ତୁ, ମୁଁ ଧର ଜଣେ ଲେଡ଼ିଜ୍ଟି ବିବାହ ପରେ ଟ୍ରାନ୍ସଫର୍ କରିବାର ଅଛି। ତେଣୁ ତାଙ୍କ ନାଁ ଉପରେ କ୍ଲିକ୍ କଲି। ସିଲେକ୍ଟ ଅପସନ୍ କଲା ପରେ କ'ଣ ପାଇଁ, due to marriage, due to divorce। Due to ମ୍ୟାରେଜ୍ରେ ଆପଣ କ୍ଲିକ୍ କରିବେ, ବିବାହ ପାଇଁ ଆପଣ ଟ୍ରାନ୍ସଫର୍ ଯଦି କରୁଛନ୍ତି। ତେଣୁ ଡ୍ୟୁ ଟୁ ମ୍ୟାରେଜ୍ରେ କ୍ଲିକ୍ କଲା ପରେ the person to be taken to which ration card, କେଉଁ ରାସନ କାର୍ଡ଼କୁ ଆପଣ ସେଇଟା ସିଫ୍ଟ କରିବେ ବା ଟ୍ରାନ୍ସଫର୍ କରିବେ, ଯେଉଁ ରାସନ କାର୍ଡ଼କୁ ସିଫ୍ଟ କରିବେ ସେ କାର୍ଡ଼ର ନମ୍ବରଟି ଏଠି ଭରିଦେବେ ସଠିକ୍ ଭାବରେ। ଯେଉଁ ରାସନ କାର୍ଡ଼ରେ ତାଙ୍କ ନାଁ ଯାଇ ନୂଆ ଏଡ଼୍ ହୋଇଯିବ, ସେ ରାସନ କାର୍ଡ଼ର ନମ୍ବରଟି ଆପଣ ଦେଲା ପରେ ଆପଣଙ୍କୁ ଭ୍ୟାଲିଡେଟ୍ ରାସନ କାର୍ଡ଼ ଯେଉଁଟା ରହିଛି, ସେ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଇ ରାସନ କାର୍ଡ଼ର ମୋବାଇଲ ନମ୍ବର ରେଜିଷ୍ଟର ଥିବାରେ ଓଟିପି ଯାଇଥିବ ସେଇ ନମ୍ବରକୁ। ଯେଉଁଠିକୁ ସିଫ୍ଟ ହେବ, ସେ ରାସନ କାର୍ଡ଼ର ମୋବାଇଲ ରେଜିଷ୍ଟର ହୋଇଥିବ ଯାହାହେଲେ, ତେଣୁ ସେ ନମ୍ବରରେ ଆପଣଙ୍କୁ ଓଟିପିଟି ଯାଇଥିବ। ତେଣୁ ସେ ଓଟିପି ସବମିଟ୍ କଲେ ଆପଣ କାର୍ଡ଼ଟି ଭ୍ୟାଲିଡ଼ ବୋଲି ନିଶ୍ଚୟ ୱେବସାଇଟ୍ ତରଫରୁ ହୋଇଯିବ। ତେଣୁ ଓଟିପିଟି ଆସିଗଲା। ଓଟିପିଟି ଭରି ସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ହେଲା ପରେ ସକ୍ସେସଫୁଲି ଭ୍ୟାଲିଡ଼ ହେଇଗଲା। ତାପରେ ଦେଖନ୍ତୁ, ତଳକୁ ଅପସନ୍ରେ ଆସିଛି ଆପଣଙ୍କର ତାଙ୍କର ରିଲେସନ୍ କ'ଣ ଫ୍ୟାମିଲି ହେଡ଼୍ ସହିତ, ହେଡ଼୍ ଅଫ୍ ସହିତ ମେମ୍ବର ଯିଏ ହେବେ, ଆପଣ ଯେଉଁଠିକି ଟ୍ରାନ୍ସଫର୍ କରିବେ ଯେଉଁ କାର୍ଡ଼କୁ ଏବେ, ତାଙ୍କର ହେଡ଼୍ ମୁରବୀ ସହିତ ୟାଙ୍କର କ'ଣ ସମ୍ପର୍କ ହେବ। ତେଣୁ ଯଦି ବିବାହିତ ହୋଇଥିବେ, ତାହେଲେ ଘରର ବୋହୂ ହେଲେ ଡଟର ଇନ୍ ଲ। ଡଟର ଇନ୍ ଲରେ ଆପଣ କ୍ଲିକ୍ କରି ଆପଣ ସିଫ୍ଟ କରିପାରିବେ। ଯଦି ଆଉ କିଛି ତାଙ୍କ ରିଲେସନସିପ୍ରେ ଆସୁଛି, ତାହେଲେ ଆପଣ ଦେଇପାରିବେ। ଅପସନ୍ରେ ସବୁ ଅଛି, ଏଥିରେ କିଛି ବି ଅସୁବିଧା ନାହିଁ। ଡାଉଟ୍ ହେଲେ କମେଣ୍ଟ କରିବେ। ମୁଁ ଡଟର ଇନ୍ ଲରେ କ୍ଲିକ୍ କରି ଦେଖାଇ ଦେଉଛି। ତାପରେ ସବମିଟ୍ ମାରିଲି। ସବମିଟ୍ରେ "Are you sure?" Sure, yes ମାରିବେ। Okay, bus, "Your request has been submitted successfully" ହୋଇଗଲା। ତେଣୁ ଆପ୍ଲିକେସନ୍ ଦାଖଲ ହୋଇଗଲା। ମାସେ ଭିତରେ ଆପଣ ବ୍ଲକ୍ ଅଫିସରେ ଯାଇ ଡକ୍ୟୁମେଣ୍ଟ ଜମା କରି ଭେରିଫାଇ କରିପାରିବେ, ନହେଲେ ଏମିତିରେ ବି ଅଟୋମେଟିକ୍ ଫୁଡ଼୍ ଅଫିସର ମାନେ ଭେରିଫାଇ କରିଦେବେ। ତେଣୁ ଆପଣଙ୍କ ମେମ୍ବରସିପ୍ରେ ଟ୍ରାନ୍ସଫର୍ ହୋଇଯିବ। ଆପଣ ନୂତନ କାର୍ଡ଼ ଦେଖିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ବତାଇଦେବି, କାର୍ଡ଼ରେ ଏଡ଼୍ ହେଲା କି ନାହିଁ, ନୂଆ କାର୍ଡ଼ ଡାଉନଲୋଡ଼୍ କେମିତି କରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ କରି ଆସିଥିଲେ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇଁ।
ଆଗକୁ ଜାରି ରହିବେ।